ବାଧାପ୍ରାପ୍ତ ହୋଇଛି ଜିଓ ସିମ୍ ସେବା। କଲ୍ କିମ୍ବା ମେସେଜ କରିପାରିଲେନି ୟୁଜର୍ସ। ସୋସିଆଲ ମିଡିଆରେ ଅଭିଯୋଗ କଲେ ଗ୍ରାହକ। ଫେସବୁକ୍ ଓ ଇନଷ୍ଟାଗ୍ରାମ ପରେ ଏବେ ଜିଓ ସିମ୍ ବାଧାପ୍ରାପ୍ତ ହୋଇଛି। ଦେଶର ବିଭିନ୍ନ ଅଞ୍ଚଳର ଜିଓ ବ୍ୟବହାରକାରୀମାନେ କଲ୍ କିମ୍ବା ମେସେଜ ପଠାଇ ନ ପାରି ଅସୁବିଧାର ସମ୍ମୁଖୀନ ହେବା ପରେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଆଜି ସକାଳୁ ଏପରି ସମସ୍ୟା ଉପୁଜିଛି ବୋଲି ଅନେକ ବ୍ୟବହାରକାରୀ ସୋସିଆଲ ମିଡିଆ ଜରିଆରେ ଜଣାଇଛନ୍ତି। ମୋବାଇଲ ଡାଟା ସେବା କିନ୍ତୁ ପୂର୍ବପରି ଠିକ୍ଠାକ୍ ଚାଲୁଛି। କେବଳ କଲ୍ ଏବଂ ମେସେଜ ସେବା ବାଧାପ୍ରାପ୍ତ ହୋଇଥିବା ସୂଚନା ରହିଥିଲା। ଜଣେ ବ୍ୟବହାରକାରୀ ଲେଖିଛନ୍ତି ଯେ ସକାଳୁ ସିମ୍ରେ ଭୋଲ୍ଟେଜ୍ ସାଇନ୍ ଦେଖିବାକୁ ମିଳିନାହିଁ। କୌଣସି ବି କଲ୍ କରିବାକୁ ଅସମର୍ଥ ହୋଇପଡ଼ିଛି। ସାଧାରଣତଃ କଲ୍ ସମସ୍ୟା ଦେଖାଦେଉଥିବା ବେଳେ ତୁମେ 5G ସେବା ପ୍ରଦାନ କରିବା କଥା ଗ୍ରାହକଙ୍କୁ କହୁଛ। ତେବେ କେହି କେହି ବ୍ୟବହାରକାରୀ ଇଣ୍ଟରନେଟ୍ ସେବା ପାଇବାରୁ ବି ବଞ୍ଚିତ ହୋଇଛନ୍ତି। ବିଶେଷକରି ସକାଳ 6ଟାରୁ 9ଟା ମଧ୍ୟରେ ଏହି ସମସ୍ୟା ବିଶେଷ ଭାବରେ ଅନୁଭୂତ ହୋଇଥିଲା। ୱେବସାଇଟ୍ରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ 37% ବ୍ୟବହାରକାରୀ ସିଗ୍ନାଲ ପାଉନଥିବା ଅଭିଯୋଗ କରିଥିବା ବେଳେ 37% ବ୍ୟବହାରକାରୀ କଲ୍ ଓ ମେସେଜ କରିପାରୁନଥିବାର ଅଭିଯୋଗ କରିଥିଲେ। ସେହିପରି 26% ଜିଓ ବ୍ୟବହାରକାରୀ ଇଣ୍ଟରନେଟ୍ ଚଳାଇ ପାରୁନଥିବାର ଅଭିଯୋଗ କରିଥିଲେ। ଦିଲ୍ଲୀ, ମୁମ୍ବାଇ, ଅହମ୍ମଦାବାଦ, ବାଙ୍ଗାଲୋର, କୋଲକାତା ଓ ଚେନ୍ନାଇ ଆଦି ସହରରେ ଏହି ସମସ୍ୟା ସକାଳୁ ଦେଖିବାକୁ ମିଳିଥିଲା। ତେବେ ଏନେଇ କମ୍ପାନୀ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ମିଳିନାହିଁ। Bureau report, ରାଇଜିଂ Odisha.